300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସହରର ବଙ୍ଗାଳୀ ସାହିରେ ପୂଜା ପାଇଁ ଆସୁଛନ୍ତି ମା ମହିଷାମର୍ଦ୍ଦିନୀଙ୍କ ମୃଣ୍ମୟୀ ମୂର୍ତ୍ତି। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ମା ସିଦ୍ଧିଦାତ୍ରୀଙ୍କ ରୂପରେ ପୂଜା କରୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ମାଙ୍କ ନିକଟରେ କୌଣସି ମାନସିକ କରିଥାନ୍ତି, ସେମାନେ ସେମାନଙ୍କ ସକ୍ଷମ ଅନୁସାରେ ନବକନ୍ୟାଙ୍କୁ ଭୋଗ ଲାଗି କରନ୍ତି। ଶକ୍ତି ସ୍ୱରୂପିଣୀ ଜଗତଜନନୀ ମା ଦୁର୍ଗାଙ୍କ ପୋଖରୀପଡ଼ା ପୂଜା ମଣ୍ଡପରେ ପୂଜା ଧୁମଧାମର ସହିତ ପାଳିତ ହୋଇଯାଇଛି। ମାଙ୍କ ପୂଜା ମଣ୍ଡପ ସମ୍ମୁଖରେ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ଓ ଘଣ୍ଟାଘଣ୍ଟି ନାଦରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଝୁଣା ପୋଡ଼ାଯାଇ ମାଙ୍କୁ ଆବାହନ କରାଯାଇଥିବା ବେଳେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମାଙ୍କ କରୁଣା ଲାଭ କରିଥାନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ଓ ରାଜନଗର ବିଧାୟକ ଧ୍ରୁବ ସାହୁ ବିଭିନ୍ନ ଦେବାଦେବୀ ପୂଜା ମଣ୍ଡପ ବୁଲି ଦେଖିବା ସହିତ ମାଙ୍କ କୃପା ଲାଭ କରିଥିବା ଦେଖିବାକୁ ମିଳିଛି।
ଜଗତଜନନୀ ମା ଦୁର୍ଗାଙ୍କର ସମଗ୍ର ବିଶ୍ୱରେ ଆଜି ପୂଜା ପାର୍ବଣ ଚାଲିଛି। ଏହି ପାର୍ବଣ ଅବସରରେ ମାଙ୍କୁ ମୁଁ ପ୍ରାର୍ଥନା କରିବି, ଏ ମାନବ ଜାତି ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ବିଶେଷ କରି ମୋ ପଟ୍ଟାମୁଣ୍ଡେଇ ରାଜନଗରର ଭାଇ ଭଉଣୀମାନଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ପରିବାରରେ ସୁଖ, ସମୃଦ୍ଧି, ଖୁସି ଭରି ଦିଅନ୍ତୁ।
ସାର୍, ପଟ୍ଟାମୁଣ୍ଡାର ଗଣପର୍ବ ଭାବେ ବେଶ ପରିଚିତ ଶାରଦୀୟ ଦୁର୍ଗା ପୂଜା। ଆଜି ଆପଣ ନିଜେ ବୁଲିଲେ, ସବୁ ମେଢ଼ ଦେଖିଲେ, କ'ଣ ରହିଛି ଏଠିକାର ପରିସ୍ଥିତି ଆଉ ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ ସବୁ ବ୍ୟାପକ ପରିସ୍ଥିତି କରାଯାଇଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ପଟ୍ଟାମୁଣ୍ଡେଇର ଯେଉଁ ମଣ୍ଡପ ଗୁଡ଼ା ମୁଁ ବୁଲିଲି, ସମସ୍ତେ ଆରାମସେ ବୁଲୁଛନ୍ତି ସବୁ ପବ୍ଲିକ। ପାଗ ବି ଭଲ ଅଛି ଏବଂ ଆଇନର ଯାହା ମାନେ ପୋଲିସ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସବୁ ବ୍ୟବସ୍ଥା କରାଯାଇଛି। ଆଗକୁ ବି ଭସାଣି ପାଇଁ ବି ବ୍ୟବସ୍ଥା କରାଯାଇଛି।
ଶାରଦୀୟ ଦୁର୍ଗା ପୂଜା ନିଶ୍ଚିତ ଭାବରେ ବଡ଼ ପର୍ବ ପଟ୍ଟାମୁଣ୍ଡାଇ ପାଇଁ, କ'ଣ ଅନୁଭୂତି ରହିଛି ଆପଣଙ୍କର?
ସମସ୍ତଙ୍କୁ ଶାନ୍ତି ଆଉ ସମୃଦ୍ଧି ମା ଦୁର୍ଗା ଦିଅନ୍ତୁ, ଏଇଆ ହିଁ ପ୍ରାର୍ଥନା।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବରଦା ପ୍ରସନ୍ନ ପଣ୍ଡା, ମୁଁ ପୋଖରିଆପଡ଼ା ପୂଜା କମିଟିର ସଦସ୍ୟ ଅଟେ।
ଆଜ୍ଞା, କ'ଣ କହିବେ, ଆଜି ନବମୀ, ନବମୀରେ କ'ଣ କେମିତି ରହିଛି, ଭକ୍ତ କେମିତି ଆସୁଛନ୍ତି ଏବଂ ଝୁଣାପୋଡ଼ି କ'ଣ ରହିଛି ପୋଖରିଆପଡ଼ା କମିଟି?
ଆଜି ତ ଆମର ବେଲବରଣଠୁ ଆଜିକି 3 ଦିନ ହେଲା ପୂଜା ମାଆଙ୍କର ଚାଲିଛି। ଷଷ୍ଠୀ ଦିନ ଥିଲା ପୂଜା, ସପ୍ତମୀ ଦିନ ପୂଜା ଥିଲା, ଆଜି ଅଷ୍ଟମୀ ପୂଜା ସରିଛି। ଆଜି ନବମୀରେ ରାତିରେ ଆମର ଝୁଣା ପଡ଼ି ଅଛି, ନବମୀ ବଡ଼ ହୋମ ଅଛି, ସେ ରାତି ଆଜି ରାତିରେ ପ୍ରୋଗ୍ରାମ୍ ଅଛି। କାଲି ବିଜୟା ଦଶମୀ, କାଲି ମାଆଙ୍କର କାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ମାଆଙ୍କର କାଲି ଅପରାଜିତା ପୂଜା ସାଙ୍ଗରେ ମା ବିଦାୟ କାଲି ଆମଠୁ ନେବେ। ଫେର ଚାହିଁ ବସିଥିଲେ ବର୍ଷକରେ ଥରେ ଫେର ପୂଜା। ଆଉ ଇଏ ହେଲା ପଟ୍ଟାମୁଣ୍ଡେଇର ଐତିହ୍ୟ କହିଲେ ଚଳିବ, କାହିଁକିନା ଭାଇଚାରାର ସହର ଇଏ ହେଲା ପଟ୍ଟାମୁଣ୍ଡେଇ। ଏଠି ଆଦ୍ୟ ଆମେ ଜନ୍ମ ହେଲା ଦିନରୁ ଦେଖି ଆସୁଛୁ ଯେ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ରୀତି ରିବାଜରେ ପୂଜା ହେଉଛି। ଆମ ପୂଜା କମିଟି ସମସ୍ତ ସ୍ୱତନ୍ତ୍ର ଟିକେ, ଆମେ ଇଭେଣ୍ଟ ନୂଆ ନୂଆ ଇଭେଣ୍ଟରେ ଆମେ ଏଠି ପୂଜା କରୁ ଆଉ ବିଭିନ୍ନ ଆଙ୍ଗେଲରେ ତୋରଣ। ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି ପରଦିନ ଭସାଣି ଦିନ ଆମେ ଅର୍କେଷ୍ଟ୍ରା ରଖିଛୁ ମାଆଙ୍କୁ ବିଦାୟ।
ସବୁଠାରୁ ଲୋକ ବେଶୀ ଭିଡ଼ ଜମନ୍ତି ଝୁଣାପଡ଼ାରେ।
ଝୁଣାପଡ଼ା ଅଛି।
କ'ଣ ରହିଛି?
ଝୁଣାପଡ଼ାରେ ମାଆଙ୍କର ବିଶେଷତ୍ୱ ଆମର ଏଠି ରହିଛି କ'ଣ ନା, ଝୁଣାପଡ଼ା ଯେତେବେଳେ ଆମର ସବୁ ଯେତେବେଳେ ବଡ଼ ହୋମ ଏଠି ହୋଇସାରେ ବିଜୟା ଦଶମୀ ଦିନ, ତାପରେ ଝୁଣା ପୋଡ଼ାଯାଏ। ମାନେ ଯେତେବେଳେ ଏଠି ସାର୍ବଜନୀନ ହିସାବରେ ଦେଖିବାକୁ ଗଲେ ଯେତେବେଳେ ଶାନ୍ତି ଆଉ ମୈତ୍ରୀର ପ୍ରତୀକ ନେଇକି ମା କରନ୍ତି, ସେଟା ସେଥିପାଇଁ ଝୁଣା ଏଠି ପୋଡ଼ାଯାଏ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।